ପଦ୍ମ ବିଜେତାଙ୍କୁ ମାସିକ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଏହି ମାସରୁ ଅର୍ଥାତ୍ ଜାନୁଆରୀ 2025ରୁ ହିଁ ରାଜ୍ୟ ସରକାର ଏ ସହାୟତା ରାଶି ପ୍ରତ୍ୟେକ ମାସରେ ପଦ୍ମ ବିଜେତାଙ୍କୁ ପ୍ରଦାନ କରିବେ। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ବିଧିବଦ୍ଧ ଭାବରେ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। 30,000 ଟଙ୍କା ପ୍ରତ୍ୟେକ ମାସରେ ଯେଉଁମାନେ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ଆମ ରାଜ୍ୟର ଗୌରବ ବଢ଼ାଇଛନ୍ତି, ସମସ୍ତଙ୍କୁ 30,000 ଟଙ୍କାର ସହାୟତା ରାଶି ପ୍ରତ୍ୟେକ ମାସରେ ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏବଂ ଯାହା ବିଜ୍ଞପ୍ତି ବିଧିବଦ୍ଧ ଭାବରେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଜାରି କରାଯାଇଛି, ଏହି ଜାନୁଆରୀ ମାସଠାରୁ ଅର୍ଥାତ୍ 2025 ମସିହାର ଜାନୁଆରୀ ମାସଠାରୁ ସେମାନଙ୍କୁ ପ୍ରତ୍ୟେକ ମାସରେ 30,000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ଆମ ସହିତ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଇଏ ଅତ୍ୟନ୍ତ ବଡ଼ ଖବର ଏବଂ ବଡ଼ ଉତ୍ସାହଜନକ ଖବର ଯେ ଯେଉଁମାନେ ପଦ୍ମ ପୁରସ୍କାରରେ ବିଭୂଷିତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି, ସମସ୍ତଙ୍କୁ ପ୍ରତ୍ୟେକ ମାସରେ ରାଜ୍ୟ ସରକାର 30,000 ଟଙ୍କା ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆପଣଙ୍କର ସରକାର ଯଦି ଆଜି ଏଇଟିକି ଘୋଷଣା କରିଛନ୍ତି, ତାହେଲେ ବହୁତ ସାଧୁବାଦ ସରକାରଙ୍କୁ। ବହୁତ ପଦ୍ମ ଆୱାର୍ଡି ମାନେ ଅଛନ୍ତି ଯୋଉମାନେ କି ବହୁତ ସ୍ଥିତି ତାଙ୍କର ବହୁତ ଖରାପ ଅଛି। ପୂର୍ବ ସରକାର ବି କହିଥିଲେ, ଦେଇପାରିଲେ ନାହିଁ। ଏ ସରକାର ତ ଆପଣଙ୍କର କହିଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କଲେ, ସେଥିପାଇଁ ସାଧୁବାଦ ଜଣାଉଛୁ। ଯୋଉମାନେ ଅଛନ୍ତି ବହୁତ ଗରିବ ଅବସ୍ଥାରେ, ତାଙ୍କର ଖାଇବାକୁ ବି ନାହିଁ, କେତେ ଲୋକ ମରି ବି ଗଲେଣି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସୁଧୁରି ଯିବ ଏଥିରେ। ଯେତେ ଶୀଘ୍ର ପାରିବେ ସରକାର ୟାଙ୍କୁ ଦବା ପାଇଁ ମୋର ଅନୁରୋଧ। ଆଉ ଗୋଟିଏ କଥା ଯେ ଏଇ ଯୋଉ ଶିଳ୍ପୀମାନଙ୍କୁ ଆହୁରି କେତେ ଗୁଡ଼ିଏ ଅସୁବିଧା ଅଛି। ପଦ୍ମ ଆୱାର୍ଡ ତ ସବୁ ଶିଳ୍ପୀମାନେ ପାଇନାହାନ୍ତି, ଖାଲି ଅନ୍ୟାନ୍ୟ ଲୋକ ବି ବହୁତ ପାଇଛନ୍ତି। କିନ୍ତୁ ସେମାନଙ୍କର ବି ବିଷୟକୁ ଚିନ୍ତା କଲେ ଜଣା ପଡିବ ଯେ ସେମାନେ କଣ କୋଉ ପ୍ରକାର ଅବସ୍ଥାରେ ଅଛନ୍ତି। ତେଣୁ ବୁଣାକାର ମାନେ ପାଉନାହାନ୍ତି, ତାଙ୍କର ସୂତା ପାଉନାହାନ୍ତି, ବହୁତ ଅସୁବିଧା ହଉଛି। ପଥର କାରିଗର ପଥର ପାଉନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏଗୁଡ଼ିକ ସୁବିଧା କଲେ ଆମ ଅସ୍ମିତା ରକ୍ଷା କରିପାରିବା। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଭାସ୍କର୍ଯ୍ୟ ଶିଳ୍ପୀ, ପଦ୍ମବିଭୂଷଣ ବିଭୂଷିତ ସେ। ଏବଂ ଯାହା ସେ କହିଲେ ଯେ ରାଜ୍ୟ ସରକାର ଯେହେତୁ ଘୋଷଣା କରିଛନ୍ତି, ସାଧୁବାଦ ରାଜ୍ୟ ସରକାରଙ୍କୁ ଏଥି ନିମନ୍ତେ। ଏବଂ ଅନ୍ୟାନ୍ୟ ସେମାନଙ୍କର ମଧ୍ୟ ସମସ୍ୟା ଗୁଡ଼ିକ ରହିଛି, ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ତା ପ୍ରତି ମଧ୍ୟ ଧ୍ୟାନ ଦେବେ, ଯାହା ସେ ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଆମ ସହିତ ଆଲୋଚନା କରୁଥିଲେ। ଇଏ ବଡ଼ ଖବର ଯାହା ଆମେ ଆପଣଙ୍କୁ ପୁଣି ଦେଇ ରଖୁଛୁ ଯେ 30,000 ଟଙ୍କା ପ୍ରତ୍ୟେକ ମାସରେ ପଦ୍ମ ବିଜେତାମାନଙ୍କୁ ରାଜ୍ୟ ସରକାର ପ୍ରଦାନ କରିବେ। ସମ୍ମାନଜନକ ଇଏ ସହାୟତା ରାଶି ରାଜ୍ୟ ସରକାରଙ୍କ ତରଫରୁ। ଯେମିତି ବିଜେତାମାନେ ଆମ ସହିତ ଆଲୋଚନା କରୁଥିଲେ ଯେ ଅନେକ ଏମିତି ପଦ୍ମ ପୁରସ୍କାର ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷ ରହିଛନ୍ତି, ପରବର୍ତ୍ତୀ ସମୟରେ ବଡ଼ ଦୁସ୍ଥିତି ଦେଇ ଆର୍ଥିକ ସ୍ୱଚ୍ଛଳତା ସେମାନଙ୍କର ବହୁତ ଜଣଙ୍କର ନାହିଁ ଦେଖିବା ପାଇଁ ମିଳେ। ସେମିତି ଅନେକ ଘଟଣା ସାମ୍ନାକୁ ମଧ୍ୟ ଆସିଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ସମସ୍ତେ ସାଧୁବାଦ ମଧ୍ୟ ଜଣାଇଛନ୍ତି।